ଆଜି ଗୋଟେ ନୂଆ ରେସିପି ବନେଇବା। ପଣସ ସମସ୍ତଙ୍କୁ ବହୁତ ଭଲ ଲାଗେ। ପଣସ ତରକାରୀ ମାଂସ ପରି ଲାଗେ। ପଣସ ମଞ୍ଜି ମଧ୍ୟ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ପଣସ ମଞ୍ଜିକୁ ଶୁଖେଇ ଦେଇଛି ଭଲ ଭାବରେ। ତାପରେ ଚୋପା ଛଡ଼େଇ ତାକୁ ଦୁଇ ଫାଳ କରି କାଟି ଦେଇଛି। ଆପଣ ଆପଣଙ୍କ ହିସାବରେ କାଟିଦେବେ। ମୁଁ ଏଠି କିଛି ଗୋଟେ ପିଆଜ, ଅଳ୍ପ ବାଇଗଣ, ଟମାଟୋ, ଆଳୁ ଯେମିତି ନର୍ମାଲ୍ ତରକାରୀ ପାଇଁ ନିଅନ୍ତି ସେମିତି ହିଁ ନେଇଥିଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ପଣସ ମଞ୍ଜି ତରକାରୀ ପାଇଁ ମୁଁ ପ୍ରଥମେ କଡ଼େଇକୁ ପ୍ରି ହିଟ୍ କରିକି ରଖିଥିଲି। ସେଥିରେ କିଛି ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇସାରିଲା ପରେ ଶୁଖିଲା ଫୁଟଣ ଯେମିତି ସୋରିଷ, ଜିରା ଏସବୁକୁ ଦେଇଦେଲି। ସୋରିଷ ଜିରା ଭଲ ଭାବରେ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଲି। ମୁଁ ଏଠି କିଛି ଅପସନାଲ୍ ଚଣା ମଞ୍ଜି ନେଇଛି, ଆପଣ ଚାହିଁଲେ ନେବେ, ନହେଲେ ତ ନାହିଁ। ପିଆଜକୁ ଭାଜି ସାରିଲା ପରେ ମୁଁ ସେଇ ଚଣା ମଞ୍ଜିକୁ ମଧ୍ୟ ଏଥିରେ ଭାଜିବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅଳ୍ପ ସ୍ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୁଁ ଏଠି ଚଣା ମଧ୍ୟ ପକାଇଦେଲି। ଚଣାକୁ ଅଳ୍ପ ସମୟ ଖରଡ଼ିଲା ପରେ ମୁଁ ଭୁଲି ଯାଇଥିଲି ଏଠି ଅଦା ରସୁଣ ପକାଇବା ପାଇଁ। ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ସାରିଲା ପରେ ଚଣା ସହିତ ଶୁଖିଲା ମସଲା ଦେବେ ଆପଣ ଏଠି, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇ ସାରିଲା ପରେ ଆକୁ ଅଳ୍ପ ସମୟ ପୁଣି ଥରେ ଆହୁରି ଭାଜିଲି। ଏ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେଲି। ଅଦା ରସୁଣ ପେଷ୍ଟର ପାଣିଟା ଛାଡ଼ିଗଲେ ଏଥିରେ ଟମାଟୋ, କାଟିକି ରଖିଥିବା ବାଇଗଣ, ପଣସ ମଞ୍ଜି, ଆଳୁ ସବୁତିକ ଏଥିରେ ବି ଦେଇପାରିବେ। ଏ ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇକି ଭାଜିବେ କିଛି ସମୟ ପର୍ଯ୍ୟନ୍ତ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରି ୟାକୁ କିଛି ସମୟ କଷିବେ। ଭଲ ଭାବରେ ପରିବା ସହିତ ତାକୁ ଗୋଳେଇ ଦେବେ, ମିଶାଇଲା ପର୍ଯ୍ୟନ୍ତ ଭାଜିବେ। ତାପରେ କିଛି ସମୟ ଆକୁ ଘୋଡ଼େଇକି ରଖିବେ। ଲୁଣଟା ଦେଇ ସାରିଲା ପରେ ପରିବାରୁ ପାଣି ଛାଡ଼ିଯିବ। ପାଣି ଛାଡ଼ି ସାରିଲା ପରେ ଆପଣ ଏଠି ପୋଡ଼ି ନଯାଉ ପରିବା ବୋଲି ଅଳ୍ପ ଟିକେ ପାଣି ଦେଇପାରିବେ। ତାପରେ କିଛି ସମୟ ଆକୁ ଘୋଡ଼େଇକି ରଖିଦେବେ। 10ରୁ 15 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀ କାଢ଼ିକି ଦେଖିବେ, ପରିବା ଭଲ ଭାବରେ ମସଲା ଲୁଣ ସହିତ ମିଶି ଯାଇଥିବ, ଭାଜି ହେଇସାରିଥିବ। ପୁଣି ପରିବା ସିଝିବା ପାଇଁ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଘୋଡ଼େଇ ଦେବେ। ପରିବାର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ, ଯେମିତି ନର୍ମାଲ୍ ତରକାରୀ ମାନଙ୍କରେ ଦିଅନ୍ତି। ପଣସ ମଞ୍ଜିର ତରକାରୀ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, ଆମର ପାଣି ପରିବା ସହିତ ସବୁ ମିଶି ସାରିଲା ପରେ, ପରିବା ଭଲ ଭାବରେ ସିଝିଗଲା ପରେ ମୁଁ ଏଠି କିଛି ମସଲା ଦେଇଛି। ଏଭରେଷ୍ଟର ଚିକେନ୍ ମସଲା ମୁଁ ଅଳ୍ପ ଏଠି ଆଡ଼୍ କରିଛି। ଏଠି ଗୋଟେ ପଣସ ମଞ୍ଜି ଭଲ ଭାବରେ ସିଝିଛି କି ନାହିଁ ଦେଖୁଛି। ପଣସ ମଞ୍ଜି ସିଝିବା ପାଇଁ ଆହୁରି 4-5 ମିନିଟ୍ ଲାଗିବ, ତ ମୁଁ ପୁଣି ଥରେ ଆକୁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଘୋଡ଼ଣୀ କାଢ଼ି ସାରିଲା ପରେ ପରିବା ଭଲ ଭାବରେ ସିଝି ଯାଇଛି। ଗୋଟେ ଡଙ୍କିରେ ୟାକୁ ମୁଁ ମ୍ୟାସ୍ କରୁଥିଲି ପରିବା ଭଲ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ। ପରିବା ସିଝି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି।